ବିଦେଶୀ ପୁଞ୍ଜିନିବେଶ ପାଇଁ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ। ବିଦେଶୀ ପୁଞ୍ଜିନିବେଶ ନିମନ୍ତେ ଜାପାନରେ ପଦାର୍ପଣ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 3 ତାରିଖରୁ 9 ତାରିଖ ଯାଏଁ ଜାପାନରେ ରହିବେ ମୁଖ୍ୟମନ୍ତ୍ରୀ। ଟୋକିଓ, କ୍ୟୋଟୋ, ଓସାକା ସହରର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ ଓ ପ୍ରମୁଖ ଶିଳ୍ପପତିମାନଙ୍କୁ ଭେଟି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଅନୁରୋଧ କରିବେ ମୁଖ୍ୟମନ୍ତ୍ରୀ। 5, 6, 7 ଓ 8 ତାରିଖରେ ବିଭିନ୍ନ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା ହେବା ସହିତ ଜାପାନରେ ହେବ ରୋଡ ଶୋ। ଚୀନ, ଜାପାନ, ଇଟାଲୀ, ଜର୍ମାନୀ, ଦକ୍ଷିଣ କୋରିଆ ଏବଂ ଦୁବାଇରେ ମଧ୍ୟ ପୁଞ୍ଜିନିବେଶ ପାଇଁ ଚାଲିବ ରୋଡ ଶୋ। ବର୍ତ୍ତମାନ ପର୍ଯ୍ୟନ୍ତ ବିଦେଶୀ ପୁଞ୍ଜିନିବେଶରେ ଓଡ଼ିଶାର ଅବସ୍ଥା ଶୋଚନୀୟ। ଅନ୍ୟ ରାଜ୍ୟମାନଙ୍କ ଠାରୁ ବହୁ ପଛରେ ରହିଛି ଓଡ଼ିଶା। ଆସନ୍ତୁ ନଜର ପକାଇବା ଶିଳ୍ପ ମନ୍ତ୍ରୀଙ୍କ ବିଗତ ତାଲିକା ଉପରେ। 2021ରେ ଓଡ଼ିଶାକୁ ମିଳିଛି ମାତ୍ର 39.46 ମିଲିୟନର ବିଦେଶୀ ପୁଞ୍ଜିନିବେଶ। ମାତ୍ର ଏହା ତୁଳନାରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ମିଳିଛି 178.09 ମିଲିୟନ, ବିହାରକୁ ମିଳିଛି 150.31 ମିଲିୟନ ଏବଂ ପଶ୍ଚିମବଙ୍ଗକୁ 339.36 ମିଲିୟନ ବିଦେଶୀ ପୁଞ୍ଜି ମିଳିଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଦ୍ୱାରା ବିଦେଶୀ ପୁଞ୍ଜିନିବେଶ ନିଶ୍ଚିତ ରୂପେ ବୃଦ୍ଧି ପାଇବ ନେଇ ଆଶା କରାଯାଉଛି।